ଗୋପାଳପୁର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ, ବୈଜ୍ଞାନିକ ଚିନ୍ତନ ଓ ସୃଜନଶୀଳତା ବୃଦ୍ଧି ଉଦ୍ଦେଶ୍ୟରେ ଗୋପାଳପୁର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ମେଳାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରି ନିଜର ପ୍ରତିଭା ଓ ନୂତନ ଚିନ୍ତାଧାରାର ପରିଚୟ ଦେଇଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଲାଲମୋହନ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଯଶୋବନ୍ତ ପାତ୍ର ଯୋଗଦେଇ ମେଳାର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଜ୍ଞାନ ବିଜ୍ଞାନ ମେଳାର ଉଦ୍ଦେଶ୍ୟ ସମ୍ପର୍କରେ ମତ ରଖିଥିବା ବେଳେ ବିଜ୍ଞାନ ଆଚାର୍ଯ୍ୟ ଅନିତା ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଜ୍ଞାନ ମାଧ୍ୟମରେ ଶିଶୁମାନେ କିପରି ସଫଳତାର ଶୀର୍ଷରେ ପହଞ୍ଚି ପାରିବେ, ସେ ସମ୍ପର୍କରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଚନ୍ଦନ କୁମାର ଜେନା ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ସଭାପତି ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ ପ୍ରକଳ୍ପ ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ। ସମ୍ପାଦକ ମହେଶ୍ୱର ଉପାଧ୍ୟାୟ, ପରିଚାଳନା ସମିତିର ସଭ୍ୟା ଗୀତାଞ୍ଜଳି ବିନ୍ଧାଣୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବିଜ୍ଞାନ ଶିକ୍ଷକ ତାପସ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆଚାର୍ଯ୍ୟ ସୁଦର୍ଶନ ମହାଳିକ ଧନ୍ୟବାଦ ଅର୍ପଣ କରିଥିଲେ। ମେଳାରେ ମୋଟ 193ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଆଚାର୍ଯ୍ୟ ପ୍ରତିନିଧି ସୁରଭି ଅଗସ୍ତିଙ୍କ ତତ୍ତ୍ୱାବଧାନରେ ସମସ୍ତ ଗୁରୁଜୀ ଓ ଗୁରୁମା ସହଯୋଗରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ ଓ ବୈଜ୍ଞାନିକ ମନୋଭାବ ସୃଷ୍ଟି ପାଇଁ ବିଦ୍ୟାଳୟର ଏହି ପ୍ରୟାସକୁ ଅତିଥି ଓ ଅଭିଭାବକମାନେ ପ୍ରଶଂସା କରିଥିଲେ।
ଇତିଶ୍ରୀ ବେହେରା।
ଆଚ୍ଛା, କୋଉ ସ୍କୁଲରେ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋପାଳପୁର।
କ'ଣ ଆଜି ହେଉଛି?
ଆଜି ବିଜ୍ଞାନ ମେଳା ହେଉଛି।
ବିଜ୍ଞାନ ମେଳାରେ କ'ଣ ଆଣିଛ?
First aid box.
କ'ଣ ଫାଷ୍ଟ ଏଡ୍ ବକ୍ସ, ଟିକେ ବୁଝେଇବ?
ଫାଷ୍ଟ ଏଡ୍ ବକ୍ସ, ଦୁର୍ଘଟଣା ଘଟିଲେ ଜରୁରୀ କାମ ଲଗାଇବା।
କ'ଣ କ'ଣ ବ୍ୟବସ୍ଥା ରଖିଛ ଜଲ୍ଦି କାମ କରିବା ପାଇଁ?
ମଲମ, ଡେଟେଲ ଆଉ ତୁଳା ଆଉ ଗଜ କପଡ଼ା ଆଉ ହେଉଛି ବ୍ୟାଣ୍ଡେଡ଼।
MC Ashutosh Barik. ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋପାଳପୁର ପଢ଼ୁଛି। ମୁଁ ବର୍ତ୍ତମାନ ଏହି ଜ୍ଞାନ ବିଜ୍ଞାନ ମେଳାରେ ବିଦ୍ୟୁତ ସଂରକ୍ଷଣ ଉପରେ ଆଧାରିତ ନମୁନା ତିଆରି କରୁଛି। ଆପଣମାନେ ସମସ୍ତେ ଏହି ବିଦ୍ୟୁତ ସଂରକ୍ଷଣରେ ମୋତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏହା ହେଉଛି ସୋଲାର ପ୍ୟାନେଲ୍। ଏହାକୁ ଅନେକ ଗୁଡ଼ିଏ ସୋଲାର ସେଲ୍ରେ ବିଭକ୍ତ କରାଯାଇଛି। ସେ ସୋଲାର ସେଲ୍ ଗୁଡ଼ିକ ସିଲିକନ୍ରେ ତିଆରି ହୋଇଥାଏ। ଏହାଦ୍ୱାରା ପୃଥିବୀର ଗ୍ଲୋବାଲ୍ ୱାର୍ମିଂ କମିଥାଏ ଏବଂ ଏହାଦ୍ୱାରା ଘରର ବିଦ୍ୟୁତ ବିଲ୍ କମ୍ ଆସିଥାଏ।
ବିଦ୍ୟୁତ ବିଲ୍ କମ୍।
ଅଂଶିକା ନାୟକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟରେ ପାଠ ପଢ଼ୁଛି। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି।
କ'ଣ ଆଜି ହେଉଛି?
ଆଜି ବିଜ୍ଞାନ ମେଳା ଉପଲକ୍ଷେ ମୁଁ ଏକ ବିଜ୍ଞାନ ପ୍ରକଳ୍ପ ସ୍ୱଚ୍ଛ ଭାରତ ଉପରେ ସ୍ୱଚ୍ଛ ଚକ୍ର ନେଇକି ଆସିଛି।
କ'ଣ ସ୍ୱଚ୍ଛ ଭାରତରେ କ'ଣ ସାବ୍ୟସ୍ତ କରିବା ପାଇଁ ଚାହୁଁଛ?
ସ୍ୱଚ୍ଛ ଭାରତ ଆମ ପରିବେଶରେ ହେଉଥିବା ଅଳିଆ ଆବର୍ଜନା ଏବଂ ଏଇ ଅଳିଆ ଆବର୍ଜନା ଯେପରିକି ପଲିଥିନ୍ ଦ୍ୱାରା ବିଭିନ୍ନ ରୋଗ ହେଉଛି, ପ୍ରଦୂଷଣ ମୁକ୍ତ ପ୍ରଦୂଷଣ ବହୁତ ହେଉଛି। ତ ତେଣୁ ଏହାଦ୍ୱାରା ମୁଁ ଆମ ପରିବେଶରେ ପ୍ରଦୂଷଣ କମ୍ କରିବା ପାଇଁ ସମସ୍ତଙ୍କୁ ସୂଚନା ଦେଇପାରିବି।
କେମିତି ପରିବେଶ ପ୍ରଦୂଷଣ କମ୍ ହେଇପାରିବ?
ପ୍ରଦୂଷଣ ଆମେ ବର୍ଜ୍ୟବସ୍ତୁ ଗୁଡ଼ିକ ଠିକ୍ ଭାବରେ ବ୍ୟବହାର କରିବା, ଡଷ୍ଟବିନରେ ଅଲଗା କରି ରଖିବା, ପୁନର୍ଚକ୍ରଣ ପଦାର୍ଥ ଗୁଡ଼ିକୁ ପୁନର୍ଚକ୍ରଣ କେନ୍ଦ୍ରକୁ ପଠାଇବା। ଏହା କରିବା ଦ୍ୱାରା ଆମେ ପ୍ରଦୂଷଣ କମାଇ ପାରିବା।
ଆଜିର ଏହି ବିଜ୍ଞାନ ମେଳା ଯେଉଁ ଅନୁଷ୍ଠିତ ହେଉଛୁ, ସେଥିରେ ମୋ ପିଲା ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ବହୁତ ଅଂଶଗ୍ରହଣ କରିଛନ୍ତି, ବହୁତ ସଂଖ୍ୟାରେ ଅଂଶଗ୍ରହଣ କରିଛନ୍ତି। ପିଲାମାନଙ୍କର ଆଗ୍ରହ ଓ ଅନେକ ଉତ୍କଣ୍ଠା ରହିଛି। ଆଉ ସେମାନେ ବହୁତ ଆଗ୍ରହ ଉତ୍ସାହର ସହିତ ଏଥିରେ ଭାଗ ନେଇ ବହୁତ ସୁନ୍ଦର ଭାବରେ ଏଇ ବିଜ୍ଞାନ ମେଳାଟିକୁ ଯେଭଳି ସୁନ୍ଦର ଭାବରେ ପିଲାମାନେ ଉପସ୍ଥାପନା କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଅଭିଭାବକମାନେ ମଧ୍ୟ ଏଠାରେ ଉପସ୍ଥିତ ରହି ସେ ଯେଉଁ ସୁନ୍ଦର ଭାବରେ ପିଲାମାନଙ୍କର କହୁଛନ୍ତି ଏବଂ ଗୁରୁଜୀ ଏବଂ ଗୁରୁମାମାନେ ଯେଉଁ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ପିଲାମାନଙ୍କୁ ପଢ଼ା ହେଉ, ଖେଳ ହେଉ, ଆଉ ବିଭିନ୍ନ ପ୍ରକାର ଇଏରେ ସେ ଯେଉଁ ପିଲାମାନଙ୍କୁ ଯେଉଁ ଉତ୍କଣ୍ଠା ଯୋଗାଉଛନ୍ତି, ଯେଉଁ ଆଗ୍ରହ ରହିଛି, ସେକୁ ଦେଖି ବହୁତ ଖୁସି ଲାଗୁଛୁ। ପିଲାମାନଠାରେ ମୋ ପିଲା ଯେତେବେଳେ ପ୍ରଥମେ ଏଠି ପଢ଼ୁଥିଲା, ମୁଁ ଦେଖି ବହୁତ ତା'ର ଏତେ ସେ ଜାଣିନଥିଲା ବହୁତ କିଛି, ଏଇ ବିଦ୍ୟାଳୟକୁ ଆସି ସେ ଅନେକ କିଛି ଜାଣିବାକୁ ପାଇଛି। ଆଜି ଜିରୋରୁ ସେ ହିରୋ ହେଇପାରିଛି କେବଳ ଏଇ ଗୁରୁଜୀ ଓ ଗୁରୁମାମାନଙ୍କ ପାଇଁ। ସେଥିପାଇଁ ମୁଁ ଗୁରୁଜୀ ଓ ଗୁରୁମାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୋ ନାଁ ଶ୍ରୀ ପ୍ରଭାତ ଚନ୍ଦ୍ର ବେହେରା। ମୋ ନାତି ଏଇ ଶିଶୁ ମନ୍ଦିରରେ ପାଠ ପଢ଼ୁଛି। ଆଜି ଏଠି ଯେଉଁ ବିଜ୍ଞାନ ମେଳା ହେଉଛି, ପ୍ରକୃତରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ପିଲାମାନଙ୍କ ଭିତରେ ଥିବା ବୈଜ୍ଞାନିକ ମନୋବୃତ୍ତିକୁ ବାହାର କରିବା ପାଇଁ ଶିକ୍ଷକମାନଙ୍କର ପ୍ରୟାସ ବା ଶିଶୁ ମନ୍ଦିରର ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ତେଣୁ ଇଏ କାର୍ଯ୍ୟକ୍ରମ ସବୁବେଳେ ଚାଲି ରହୁ ଏବଂ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି।
ବିଜ୍ଞାନ ମେଳାର ଆବଶ୍ୟକତା ରହିଛି ଆପଣ?
ନିଶ୍ଚିତ ଭାବରେ ଏହାର ଆବଶ୍ୟକତା ଅଛି, କାରଣ ବର୍ତ୍ତମାନ ବୈଜ୍ଞାନିକ ଯୁଗ। ପିଲାମାନଙ୍କ ଭିତରେ ଯେଉଁ ବୈଜ୍ଞାନିକ ମନୋବୃତ୍ତି ଅଛି, ସେ ବୈଜ୍ଞାନିକ ମନୋବୃତ୍ତିର ଉଦ୍ରେକ ହେବା ନିହାତି ଆବଶ୍ୟକ।
ଯଶୋବନ୍ତ ପାତ୍ର, ବାଜଣା ସ୍କୁଲର ବିଜ୍ଞାନ ଶିକ୍ଷକ।
କ'ଣ ଆଜି?
ଆଜି ଏଠାରେ ସରସ୍ୱତୀ ଶିଶୁ ମନ୍ଦିରରେ ଆଜି ମୋତେ ଜଜ୍ ଭାବରେ ଆଜି ମୋତେ ଏଠି ଡାକିଥିବାରୁ ମୁଁ ଆସିଛି। ପିଲାମାନଙ୍କର ଯେଉଁ ପ୍ରୋଜେକ୍ଟ, ବିଭିନ୍ନ ସ୍ଥାନ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଯେଉଁ ଅଛି, ତାକୁ ଆମେ ନିରୀକ୍ଷଣ କରି ପିଲାମାନଙ୍କୁ ଭିତରୁ ସିଲେକ୍ସନ୍ କରୁଛୁ।
ପିଲାମାନେ କି ପ୍ରକାର, କେଉଁଥିରେ ବେଶୀ ଆସିଛି କି କିଭଳି ଆଗ୍ରହ ରହିଛି?
ଏଠି ମୁଁ ଦେଖିଲି ଗୁରୁଜୀ ଗୁରୁମା ମାନେ ସେମାନଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ବହୁ ସଂଖ୍ୟାରେ ପ୍ରୋଜେକ୍ଟ ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ପ୍ରୋଜେକ୍ଟ ଆଣିଛନ୍ତି, ଯାହା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁ ଆଜି 60ରୁ 70ଟା ପର୍ଯ୍ୟନ୍ତ ପ୍ରୋଜେକ୍ଟ ଆଜି କେବଳ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀର ପିଲାମାନେ ଆଣିଛନ୍ତି। ତୃତୀୟ ଶ୍ରେଣୀର ପିଲାମାନେ 50ଟାରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଏମାନେ ଆଣିଛନ୍ତି, ଯାହାକି ଏହା ଗୋଟେ ଦୃଷ୍ଟାନ୍ତ ଭଳି ମନେ ହେଉଛି। ଆଉ ଏହା କେବଳ ସମ୍ଭବ ହୋଇପାରିଛି ସରସ୍ୱତୀ ଶିଶୁ ମନ୍ଦିରର କାର୍ଯ୍ୟରତ ଗୁରୁଜୀ ଗୁରୁମାମାନଙ୍କର।
ବେଶୀ ଟିକେ ଆଗ୍ରହ ରହିଛି, କେଉଁଥିରେ ବେଶୀ ଆସିଛି ପ୍ରୋଜେକ୍ଟ?
ଆମେ ପ୍ରୋଜେକ୍ଟ ଗୁଡ଼ିକ ଭିତରୁ ଆମେ ଦେଖୁଛୁ ଯେ ଔଷଧୀୟ ଗଛର ଉପକାରିତା ଆଉ ବିଭିନ୍ନ ପରିବେଶ ସମ୍ବନ୍ଧୀୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଧିକ ମାତ୍ରାରେ ଆସିଛି।
କୃଷ୍ଣଚନ୍ଦ୍ର ପାଢ଼ୀ, ଶିଶୁ ବିଦ୍ୟା ମନ୍ଦିର ଗୋପାଳପୁରର ପ୍ରଧାନାଚାର୍ଯ୍ୟ। ମୋର ସହଭାଗୀ ଅଛନ୍ତି ଭାଇ ସୁଦର୍ଶନ ଗୁରୁଜୀ। ଆଜି ଆମ ବିଦ୍ୟାଳୟର ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି ବିଦ୍ୟାଳୟ ସ୍ତରୀୟ। ଏଥିରେ ବହୁତ ପ୍ରତିଭାଗୀ ଭାଗ ନେଇଛନ୍ତି। ପାଖାପାଖି 191 ଜଣ ପ୍ରକଳ୍ପ ଅଧିକାରୀମାନେ ଆସି ଅଂଶଗ୍ରହଣ କରିଛନ୍ତି। ବହୁତ ଖୁସିର କଥା, ପିଲାମାନଙ୍କ ମଧ୍ୟରେ ଆନନ୍ଦର ମାହୋଲ ଖେଳିଯାଇଛି। ଆମର ବିଚାରକ ମହୋଦୟ, ଆମ ବିଦ୍ୟାଳୟର ସଭାପତି ମହୋଦୟ ମାନନୀୟ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ ମଧ୍ୟ ଫିତା କାଟିକି ଏ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ତାଙ୍କୁ ମଧ୍ୟ ଆଜି କାର୍ଯ୍ୟକ୍ରମ ତରଫରୁ ବହୁତ କୃତଜ୍ଞତା ଜଣାଉଛି। ସେପଟ ସମ୍ପାଦକ ମହୋଦୟ ମଧ୍ୟ ଉପସ୍ଥିତ ନ ରହିଲେ ସୁଦ୍ଧା ସେ ପରୋକ୍ଷରେ ଥାଇକି ଆମକୁ ମାର୍ଗଦର୍ଶନ କରାଇଛନ୍ତି, ତାଙ୍କୁ ମଧ୍ୟ ବିଶେଷ କୃତଜ୍ଞତା ଜଣାଉଛି। ଏହା ସହିତ ଆମ ବିଦ୍ୟାଳୟର ଗୁରୁଜୀ, ଗୁରୁମା, ଅପା ଆଉ ଆମର ପରିଚାଳନା ସମିତିର ସଭ୍ୟା ଗୀତାଞ୍ଜଳି ମ୍ୟାଡ଼ାମ୍, ସେ ମଧ୍ୟ ସହଯୋଗ କରିଛନ୍ତି। ବାହନ ଭାଇ, ଆମ ଅଭିଭାବକ ଅଭିଭାବିକାମାନେ ବହୁତ ସହଯୋଗ କରିଛନ୍ତି। ବହୁତ ଖୁସି ଲାଗୁଛି ଆଜ୍ଞା ଆଜିର ପରିବେଶ।
ପିଲା ସଂଖ୍ୟା କେତେ, କେତେ ପିଲା ଭାଗ ନେଇଛନ୍ତି, ଆଉ ପରବର୍ତ୍ତୀ ପ୍ରକ୍ରିୟା?
ମୋର ପିଲା ସଂଖ୍ୟା ବିଦ୍ୟାଳୟର ରହିଛନ୍ତି ପାଖାପାଖି 500ରୁ ଉର୍ଦ୍ଧ୍ୱ। 191 ଜଣ ପ୍ରକଳ୍ପ ଅଧିକାରୀ ଭାଗ ନେଇଛନ୍ତି।
ଆଉ ପରବର୍ତ୍ତୀ ପର୍ଯ୍ୟାୟ?
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆହୁରି ପିଲାମାନଙ୍କୁ ଉତ୍ସାହିତ କରିବୁ ବିଭିନ୍ନ କାର୍ଯ୍ୟକ୍ରମରେ।
ଯେଉଁମାନେ ବିଜ୍ଞାନ ଭାଗ ନେଇଛନ୍ତି, ଆଉ ପରବର୍ତ୍ତୀ କ'ଣ କ'ଣ ହେବ? ବ୍ଲକ ସ୍ତରୀୟ ନା କେବେ ହେବ କ'ଣ?
ହଁ, ୟା ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଆମର ଯେଉଁଠି ରହିଛି ସଂକୁଳ ସ୍ତରୀୟ, ଯେଉଁଟାକି ଆପଣ ବ୍ଲକ ସ୍ତରୀୟ ବୁଝିବେ, ସେଇଟା ସଂକୁଳ ସ୍ତରୀୟ ଅଛି ସୁରରେ, ସେଇଟା ଅନୁଷ୍ଠିତ ହେବ।
କେବେ ହେବ?
ସେଇଟା 17 ତାରିଖ ଅନୁଷ୍ଠିତ ହେବ।